ଖୁସି ଲାଗୁଛି ଯେହେତୁ ମିଠା ଦୋକାନ ଖୋଲିଗଲା। ଗଭର୍ଣ୍ଣମେଣ୍ଟ ବହୁତ ଭଲ କଲା ଯେ ମିଠା ଦୋକାନଟା ଖୋଲିକି।
ସାର୍, ଦେଢ଼ ମାସ ପରେ ଦୋକାନ ଖୋଲିଲୁ ଯେ ବହୁତ ଖୁସି ଲାଗିଲା। ଗୋଟେ ପର୍ଯ୍ୟନ୍ତ ଖୋଲା ପଛେ ଘରେ ବସିଥିଲୁ, ଯେ କି ସବୁ ବ୍ୟବସାୟୀମାନେ ବଞ୍ଚିଲେ।
ଯେହେତୁ ଲକଡାଉନ୍ ଥିଲା, ମିଠା କେଉଁଠି ମିଳୁନଥିଲା, ତ ଆମେ ଖାଇପାରୁନଥିଲୁ। ଆଉ ଯାହା ଘରେ ପୋଡ଼ ପିଠା ବନାଇଥିଲା ଖାଇଥିଲୁ। ଯେହେତୁ ମିଠା ଦୋକାନ ଆଜି ଖୋଲିଗଲା, ଘରେ ଆମକୁ ପଠେଇଛନ୍ତି, ଯାଅ ମିଠା ପାହାଳରୁ ଆଣିବ, ତ ସେଥିପାଇଁ ପାହାଳ ମିଠା ପାଇଁ ଆସିଛୁ ନେବା ପାଇଁ।
ହଁ, ଲୋକ ଆସୁଛନ୍ତି, ଆଗ ଭଳିଆ ନାହିଁ, ତଥାପି ମାନେ କ'ଣ ଚାଲିଛି, ମାନେ ସଂସାର ସମଦିର ଚାଲିବ। ଏ ଛେନାବାଲା, ଚିନିବାଲା, କାଠବାଲା, ଯିଏକି କ୍ଷୀର ଗୁରା ବହୁତ ମାନେ ବ୍ୟବସାୟୀ ବହୁତ ଚାଷୀମାନେ ମରିଯାଉଥିଲେ। ଏ ଆମ ନିଆଳି ଅଡ଼ଶପୁରରେ, ସେଠି ଜଲାରପୁରରେ, ସେଠି କ୍ଷୀରର ମାନେ ଜଲାରପୁରରେ ସେଣ୍ଟର ପୁରା, ଏଠି ଛେନା ବହୁତ ଫୋପଡ଼ା ହେଉଥିଲା। ଅବିକା ଚାଲିଛି ବେପାର ବି। ପାହାଳରେ ଏବେ 60% ଦୋକାନ ଖୋଲିଗଲାଣି। ଆଉ ସୋମବାରକୁ ଶନି ରବି ସଟ୍ଡାଉନ୍ ରହିବ, ସୋମବାର ବେଳକୁ ଦୋକାନ ପୁରା 100 ଦୋକାନ ଖୋଲିଯିବ। ଗାଇଡ଼ଲାଇନ୍ ପୁରା ପାଳନ, ସାନିଟାଇଜର୍ ଆମେ ୟୁଜ୍ କରୁଛୁ, କଷ୍ଟମରକୁ ଡିଷ୍ଟାନ୍ସ ଦେଉଛୁ, ହାତ ବି ଇଏ କରୁଛୁ, ମାନେ ବହୁତ ମାନେ ଖାଇବା ଫାଇବା କିଛି ଦେଉନୁ, ମାନେ ଯାହା ପାର୍ସଲ ଦେଉଛୁ।
ମୁଁ ଯେତେବେଳେ ଭୁବନେଶ୍ୱର ଯାଏ ଘରୁ, ତ ମୁଁ ସବୁବେଳେ ମିଠା ଏଠି ଖାଇକି ଯାଏ, ଯେହେତୁ ତାଙ୍କ ମିଠାଟା ବହୁତ ଭଲ ଲାଗେ। ଆଉ ଯେବେଠୁ ଲକଡାଉନ୍ ହେଇଗଲା ପରେ ତ ମିଠା ଆମେ ଖାଇପାରୁନଥିଲୁ, ବହୁତ ଦୁଃଖରେ ଥିଲୁ। ଯେହେତୁ କାଲି ଡିକ୍ଲେୟାର ହେଲା ମିଠା ଦୋକାନ ଖୋଲିଲାଣି, ତ ସେଇ ଖୁସିରେ ମିଠା ପାଇଁ ଆସିଛୁ ଖାଇବା ପାଇଁ, ଆଉ ଘର ନବୁ ନେବା ପାଇଁ ଆମେ ଆସିଛୁ, କାରଣ ୟାଙ୍କ ମିଠାଟା, ପାହାଳ ମିଠାଟା ସବୁ ଭଲ ଲାଗେ।